ହାଇ, ହ୍ୟାଲୋ, ନମସ୍କାର, welcome back to my channel, guys. ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ ମୋର ଆଶା। ମୁଁ ଆଜି ଏଇ ଗୋଟେ ଛୋଟିଆ ଭିଡ଼ିଓଟିକୁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟାକି ମୋର ଇଭିନିଂ ରୁଟିନ୍ ଥାଏ। ଆଉ ସବୁବେଳେ ମୁଁ ଇଭିନିଂ ରୁଟିନ୍ରେ ଏ ସେମ୍ ଜିନିଷ ଫଲୋ କରେ, ଯାହାଫଳରେ ମୋର କାମ ଟିକେ ଅର୍ଗାନାଇଜ୍ ୱେରେ ହେଇପାରିବ, ଯାହାଫଳରେ ମୁଁ ଟାଇମ୍କୁ ମ୍ୟାନେଜମେଣ୍ଟ କରିପାରିବି। ତ ଇଏ ହେଉଛି ସନ୍ଧ୍ୟା 5:30। 5:30ର ଦୃଶ୍ୟ ହେଉଛି ଏଇଭଳି ଭାବରେ। ଦାମନଯୋଡ଼ିର ଦୃଶ୍ୟ ଏଇଭଳି ଭାବେ ବହୁତ ନ୍ୟାଚୁରାଲ୍ ଏବଂ ବହୁତ କାମ୍, କ୍ୱାଇଟ୍ ଆଉ ବହୁତ ଶାନ୍ତ ପରିବେଶ ଥାଏ। ସେଇ ସମୟରେ ସୂର୍ଯ୍ୟାସ୍ତ ହେବା ସମୟଟା, ତେଣୁକରି ଅଧିକ ସୂର୍ଯ୍ୟ କିରଣ ବି ପଡ଼େନି, ବହୁତ ଭଲ ଲାଗେ ଏବଂ ଗଛ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ମୋତେ ଟିକେ ବହୁତ ଭଲ ଲାଗେ। ତ ସନ୍ଧ୍ୟା ସମୟ କିମ୍ବା ସକାଳ ସମୟ ହେଉଛି the best, କିନ୍ତୁ ସକାଳ ସମୟରେ ମୁଁ ଅଧିକ ଟାଇମ୍ ପାଏନି। ତେଣୁକରି ମୁଁ ସନ୍ଧ୍ୟା ସମୟରେ ଗଛମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରେ, ସେମାନଙ୍କ ସହିତ ସେମାନଙ୍କର କିଛି କାମ କରେ, ଗଛମାନଙ୍କୁ ଟିକେ ସାଜସଜା କରେ, ଏଇଭଳି ଭାବେ କିଛି କାମ କରେ, ଯାହାଫଳରେ ମୋତେ ବି ରିଲାକ୍ସ ଫିଲ୍ ହୁଏ ଏବଂ ମୋ ମାଇଣ୍ଡକୁ ମଧ୍ୟ ପିସଫୁଲ୍ ହୁଏ। ମୋତେ ବହୁତ ଶାନ୍ତି ଲାଗେ ଏମାନଙ୍କ ସହିତ କିଛି କରିବା ଏବଂ ଏମାନଙ୍କ ସହିତ ଲାଗିକି ସେମାନଙ୍କର ସାଜସଜା କରିବାକୁ ମୋତେ ଟିକେ ବହୁତ ପସନ୍ଦ। ତେଣୁକରି ମୁଁ ଏସବୁ କରିନିଏ। ତ ଛାତ ବି ବହୁତ ଗନ୍ଧିଆ ହେଇକି ପଡ଼ିଥିଲା। ତ ଏଇ ଗଛ ଗୁଡ଼ାକୁ ସାଇଜ୍ କରିବା ପରେ ଛାତକୁ ମଧ୍ୟ ବହୁତ ଭଲ ଭାବରେ କ୍ଲିନ୍ କରି ନେଇଛି। କ୍ଲିନ୍ କରିକି ଏଇ ଭିତରେ ଦେଖନ୍ତୁ, ଏଇସବୁ ପତ୍ର ଛାତ ଉପରେ ପଡ଼ିଥିଲା, ତ ସିପେଜ୍ ହେବାର ବହୁତ ଚାନ୍ସେସ୍ ଥାଏ ଏବଂ ପାଣି ମଧ୍ୟ ଜମାଟ ବାନ୍ଧିକି ରହୁଥିଲା। ତ ସେସବୁକୁ ବହୁତ ଭଲ ଭାବରେ କ୍ଲିନ୍ କରାହେଲା। ଯଦି କ୍ଲିନ୍ ନ ହେବ, ତାହେଲେ ସିପେଜ୍ ହେଇକି ଘର ପୁଣି ଗନ୍ଧିଆ ହେବ। ଘର ଗନ୍ଧିଆ ହେଲେ ଆମର ଜିନିଷ ବି ଖରାପ ହେବ। ତ ଗଛ ସହିତ ଟାଇମ୍ ସ୍ପେଣ୍ଡ କରିବା ସହିତ ମୁଁ ଛାତର କ୍ଲିନ୍ ଅପ୍ ମଧ୍ୟ କରିନେଲି। ଏଇଭଳି ଭାବରେ ମୋର ସନ୍ଧ୍ୟାର ରୁଟିନ୍ ଥାଏ। ତ ଏଇଟା ମୁଁ କମ୍ପଲସରି ମୋର ସନ୍ଧ୍ୟା ରୁଟିନ୍ରେ ଏଡ଼୍ କରିଥାଏ। ପୁଣି ସନ୍ଧ୍ୟା ସମୟ ଯେତେବେଳେ ହେଲା, ମୁଁ ତଳକୁ ଆସିକି ଦୀପ ଦେଇଦେଲି। ଦୀପ ଦେବା ପରେ ମୁଁ ମୋର ଇଭିନିଂ ସ୍ନାକ୍ସକୁ ଏନ୍ଜୟ କଲି, ଯେଉଁଟାକି ମସ୍କ ମେଲନ୍ ଥିଲା ଇଭିନିଂ ସ୍ନାକ୍ସ, କାହିଁକିନା ଖରାଦିନରେ ଏଇଭଳି ଭାବେ କିଛି ଫ୍ରୁଟ୍ସ ଖାଇବା ବହୁତ ଭଲ। ତ ମେଲନ୍ ଟାଇପ୍ର କିଛି ଫ୍ରୁଟ୍ସ ଖାଇନେଲି। ତାପରେ ଯେତେ ସବୁ ମୋର ୱାସିଂ ମେସିନ୍ରେ ପଡ଼ିଥିଲା ଲୁଗା, ସବୁକୁ ଶୁଖାଶୁଖି, ପୁଣି ଯାହା ଶୁଖିଥିଲା ତାକୁ ଆଇରନ୍ କରିଲି। ଆଇରନ୍ ହେଉଛି ସବୁଠୁ ହେକ୍ଟିକ୍ କାମ ମୋ ପାଇଁ, ଯେଉଁଟାକି ମୋତେ କେବେ ବି କରିବାକୁ ପସନ୍ଦ ନାହିଁ, କିନ୍ତୁ ପ୍ରତ୍ୟେକ ଦିନ ମୁଁ ତାକୁ 15ରୁ 20 ମିନିଟ୍ କରିବାକୁ ପସନ୍ଦ କରେ, ଯାହାଫଳରେ ଗୋଟେ ଦିନରେ ମୋତେ ବଞ୍ଚ ଆଇରନ୍ କରିବାକୁ ପଡ଼େନି। ଯେଉଁ ଦିନର ଆଇରନ୍ ସେଇଦିନ ମୁଁ ସାରିନିଏ, ତେଣୁକରି ମୋତେ ବହୁତ ହେଲ୍ପଫୁଲ୍ ହୁଏ। ତ ଆଇରନ୍ ମୋ 15 ଟୁ 20 ମିନିଟ୍ରେ ମୋର ଆଇରନ୍ କରିବା ସରିଯିବ। ସରିଯିବା ପରେ ଅଲମୋଷ୍ଟ ମୋର ଇଭିନିଂର ଯେତେ ସବୁ କାମ ସରିଯିବ। ଶେଷରେ ମୁଁ ମୋ ଛୁଆ ସହିତ ଅଳ୍ପ ସମୟ ଟାଇମ୍ ସ୍ପେଣ୍ଡ କରି, ସେ ଖେଳିକି ଆସିଲା ପରେ ଏସବୁ ଆଇରନ୍ ହେଇସାରିଛି। ତ ତା ସହିତ ଟାଇମ୍ ସ୍ପେଣ୍ଡ କରିକି ତା ସହିତ ତାର ପାଠ ପଢ଼ିବା ଏବଂ ମୋର ମଧ୍ୟ କିଛି ନା କିଛି ନୂଆ କିଛି ଜାଣିବାରେ ସେ ସମୟ କଟିଯାଏ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। Thank you.